ମୁଁ ଏଠି ରୁମ୍ରେ ବସି ଏକୁଟିଆ କିଛି କାମ କଲାବେଳେ ମୋ ଛୁଆ ସବୁ କେମିତି ହେଉଛନ୍ତି, "ବଡ଼ ମମି, ସେଇଟା ଟିକେ ଆମକୁ ଦେଇଦିଅ, ଆମେ ଟିକେ ଦେଖିବୁ।" ଆଉ ମୋତେ ଜମା ହଇରାଣ କରୁଛନ୍ତି। ମୋ ଛୁଆ ସବୁ ଏଇଠି କେମିତି ଛିଡ଼ା ହେଇଛନ୍ତି, ମୋତେ ଜମାରୁ ମାନେ ଠିକ୍ସେ କିଛି କାମ କରିବାକୁ ଦେଉନାହାନ୍ତି, ବଦମାସି ହେଉଛନ୍ତି।
ଚାମଚ ଦେ।
ଚିକେନ।
ଗୋଟେ ଚାମଚ ଦେ।
ଚିକେନ ମୋର ଅଛି ବା। ମୋର ଗୋଟେ ଚିକେନ ଦିଅ। ଖା।
କେମିତି ଟେଷ୍ଟ କେମିତି ହେଇଛି ଭାଇ?
ବଢିଆ ହେଇଛି, ବଢିଆ ହେଇଛି, ଖାଇଦଉନୁ। ମୁଁ ତ ଖାଇସାରିଲିଣି।
ହଉ, ଖାଅ ଖାଅ। ଛୋଟ ଚାମଚ ନା।
ଫ୍ୟାନଟା ଦିଅ ଟିକେ।
ଦଉଛି। ଏଇ ବର୍ଷ ହବ ନା ବାହାଘର ନା ପରେ?
ଯୋଜନା ତ ଅଛି, ଦେଖିବା ଠାକୁରଙ୍କ ଦୟା।
ସେଇଠି କ'ଣ ଗୋଟେ ତ ଜାଗା ଅଛି, ଆଉ ନାହିଁ ନା? ମୁଁ କେବେ ରାତିରେ ଉଠେନି, ଆମେ ଶୋଇଲୁ ଏକାଥର ସକାଳେ।
ମୁଁ ଦିଥର ଉଠିନି। ରାତିରେ ଉଠିକି ପାଣି ପିଇମି, ମୋର ହସା ଉଠିଯିବ ଗଡ଼ିଏ।
ଆମ ଯାହା ଗୋଟେ ମେହେନ୍ଦି ସବୁ ନା ଆରଟା, ଆର ମେହେନ୍ଦିଟା।
ଏଇଟା ଗୋଟେ ଖୁସି ପଡ଼ିଲା ନା?
କୋଉଟା ଅଟା ବା?
ଦିଅନି।
ରହିଥା।
ଖାଇଲେନି। ମୋ ହଗନ ଦେଇ ଦିଅନି ଗୋଟେ ପ୍ଲେଟ।
ଲେଖା।
ତାକୁ ଦେଇଦିଅ ଆଗେ ସେ।
ନେଇଯାଅ। କୃଷ୍ଣ ପୁରା ବ୍ୟସ୍ତ।
ତରକାରୀ କଥା ନାହିଁ, ସେଇଟାକୁ ସବୁ ଢାଳିଦେଲେ ଗୋଟେ ଜାଗାରେ ଗୋଟେ କରିଦବୁ, ସେଟା କଥା।
ମୀରା ଖାଇବ, ବଡ଼ ବାପା, ତୋ ବାପା, ଜେଜେ ଆଉ ରାଜୁ ମାମୁଁ। ମୋର ହେଇଯାଇଛି କ୍ଲିୟର, ମାନେ ରହିଥିଲା, ହଁ, ଅନ୍ ଥିଲା, ମୋର ହେଇଯାଇଛି ପୁରା କ୍ଲିୟର। ଏଇଟା ପୁଣି ବାକି ରହିଲା। ଆଉ ରୁଟିଟା କରିସାର। ନ ଖାଅ ଆଉ, ଯେତିକି ଖାଇଲଣି ଦିନ ଯାକରେ ଆଜି ଖାଲି ଚିକେନ୍, ମଟନ୍, ଅଣ୍ଡା ସବୁ ଖାଉଛ ଖାଲି, ଆଉ ବେଶୀ ନ ଖାଅ ଆଉ ନୁହଁ। ସନ୍ଧ୍ୟାବେଳେ ତ ଛୁଆ ସବୁ ତାଙ୍କ ଚିକେନ୍ ପକୋଡ଼ା ଖାଇଲେ, ଆଉ ରାତିରେ ପୁଣି ଚିକେନ୍ ତରକାରୀ, ଭାତ, ରୁଟି, ଡାଲମା, କ୍ଷୀର ଆଉ ସବୁ ଖାଇବେ। ଆଉ ଆଜି ମୋ ଏମିତି ଗୋଟେ ଦିନ ସକାଳୁ ପୁର ଆଜି ମୋର ଦୁଇ ନଣନ୍ଦ, ଯା, ଦିଅର, ମୁଁ, ଆଜି ଆମେ ସମସ୍ତେ ଏକାଠି ଗୋଟେ ଫ୍ୟାମିଲି ସହିତ ଏକାଠି ଅଛୁ। ଆଉ ବେଶୀ କରି ତ ବାପା ମାଆଙ୍କୁ ବହୁତ ଖୁସି ଲାଗେ ଯେତେବେଳେ ତାଙ୍କର ଚାରୋଟି ପିଲା ଏକା ଜାଗା ଆଜି ଏକାଠି ଅଛନ୍ତି, ବହୁତ ଖୁସି ଲାଗୁଛି। ଦିନ ତ ସବୁ ମଟନ୍ ହେଇଥିଲା, ଖାଇବା ପିଇବା ଗଲା, ପୁଣି ରାତିରେ ଚିକେନ୍ ବି ଚାଲିଛି। ସନ୍ଧ୍ୟାବେଳେ ଚିକେନ୍ ପକୋଡ଼ା ହେଲା, ଛୁଆ ସବୁ ଖାଇଲେ। ଆଉ ପୁଣି ଆଉ ରାତିରେ ଅଛି ଆଜି ନ୍ୟୁ ଇୟର୍ ସେଲିବ୍ରେସନ୍ ହେବ, ବହୁତ ଖୁସି ବି ଲାଗୁଛି। ମୁଁ ବି ମୋ ଫ୍ୟାମିଲି ସହିତ ଯାଇକି 2-4 ଦିନ ପୂର୍ବରୁ ମୁଁ ବି ସେଲିବ୍ରେସନ୍ କରିକି ଆସିଲି ନିଜ ମା ବାପାଙ୍କ ସହିତ ମିଶିକି, ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ବି ଚାହୁଁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ନୂଆ ବର୍ଷ ସମସ୍ତଙ୍କ ଜୀବନରେ ସୁଖ ଭରିଯାଉ ଆଉ ହସ ଖୁସି, ଭଗବାନ ସମସ୍ତଙ୍କୁ ନିରୋଗୀ ଦିଅନ୍ତୁ। ବେଶୀ କରି ଟଙ୍କା ପଇସା ଅଭାବ ଥାଉ କି ଯାହା ହଉ, ଭଗବାନ ସମସ୍ତଙ୍କୁ ନିରୋଗୀ ରଖନ୍ତୁ, ସେଇଟା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ଖଟା ପଖାଳ ଯାହା ମିଳିଲେ ବି ଆମେ ଖାଇକି ବଞ୍ଚିଯିବା, କିନ୍ତୁ ରୋଗଟେ ଥିଲେ ଯେତେ ଟଙ୍କା ପଇସା ଥିଲେ ଅଶାନ୍ତି, ମୋ ଜୀବନରେ ଶାନ୍ତି କିଛି ନାହିଁ। ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କ ଜୀବନର ହସ ଖୁସି ଭରି ଦିଅନ୍ତୁ। ଆଉ ମୁଁ ବି ଆପଣମାନଙ୍କ ଭଲ ପାଇବା ଆଉ ଭଗବାନଙ୍କର ଆଶୀର୍ବାଦରୁ ମୁଁ ବି ଭଲରେ ଅଛି।
ମୋ ଫ୍ୟାମିଲି ସହିତ ମୁଁ ବହୁତ ଖୁସିରେ ଅଛି। ଆଉ ମୋର ନିଶ୍ଚୟ ମୋ ଭିଡ଼ିଓଟିକୁ ଦେଖିବେ, ଶେଷ ଯାଏ ଦେଖିଲେ ହିଁ ମୋ ଭିଡ଼ିଓଟିକୁ ଜାଣିପାରିବେ। ଆଉ ବହୁତ ମୋ ଫ୍ୟାମିଲି ସହିତ ମୁଁ ବହୁତ ଖୁସିରେ ଅଛି। Happy family.